ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସକାଳୁ ସକାଳୁ ମୋ ମନଟି ଆଜି ଭାରି ଖୁସି, କାରଣ ମୋତେ ମିଳିଯାଇଛି ପରମିସନ୍ ମୋ ଘରକୁ ଯିବା ପାଇଁ, ମାନେ ବାପ ଘରକୁ ଯିବା ପାଇଁ। ସେ ପୁଣି ଗୋଟେ ଦିନ ପାଇଁ ନୁହଁ, 4-5 ଦିନ ପାଇଁ। ସେଥିପାଇଁ ମୁଁ ପୁରା ପ୍ଲାନିଂ କରିକି ମୋ ହଜବେଣ୍ଡଙ୍କର ସବୁ ଡ୍ରେସ୍ ପତ୍ର ସଫାସଫି କରି, ଘର ଝଡ଼ାଝଡ଼ି କରି ସବୁ ପ୍ରକାର କାମ ସାରି ସାରିଲିଣି। କିନ୍ତୁ ଆପଣମାନେ ତ ଜାଣିଥିବେ, ନାରୀମାନଙ୍କର କାମ ମାନେ ଆମ ସ୍ତ୍ରୀମାନଙ୍କର କାମ। ଘରର ଯେତିକ କାମ ସାରିକି ଯାଇଥିବୁ, ସେଠୁ 5-6 ଦିନ ପରେ ଆସିଲା ପରେ ତାର ତିନି ଡବଲ କାମ ଆମ ପାଇଁ ୱେଟ୍ କରିକି ରହିଥିବ, ହଁ କି ନାହିଁ? ଆପଣମାନେ ଯଦି ମୋ କଥାରେ ଏଗ୍ରି କରୁଛନ୍ତି, କମେଣ୍ଟ କରିବେ ନିଶ୍ଚିନ୍ତ। ତା ଭିତରେ ମୋର ଲାଷ୍ଟ କାମ ଥିଲା ଏଇ ଷ୍ଟୋର୍ ରୁମ୍ଟା ସଜେଇବା, କାରଣ ସଉଦା ଆସିକି ପହଞ୍ଚିଯାଇଥିଲା। ସବୁକୁ ଡବା ଡବିରେ ସାଇଜ୍ କରି ଥୋଇଦେଲି, ନହେଲେ ବୋଉ ହଇରାଣ ହେବେ ଏକୁଟିଆ ଖୋଜାଖୋଜି କଲା ବେଳକୁ। ତା ଭିତରେ ସନ୍ଧ୍ୟା ଆସି ହେଇଯାଇଥିଲା, ସଞ୍ଜ ଦେଲି। ଆଉ ସଞ୍ଜ ଦେଲା ବେଳକୁ ନେନୁ ଆସି ପହଞ୍ଚିଯାଇଥିଲା। ମୁଁ ଯେହେତୁ ଘରକୁ ପଳେଇବି, ନେନୁର ଆଉ ହଜବେଣ୍ଡଙ୍କର ଦୁଇ ଜଣ ଯାକ ଅର୍ଡ଼ର କରିଦେଇଥିଲେ ପିଜା ଆଉ ତା ସାଙ୍ଗରେ ବର୍ଗର। ତାକୁ ଖାଇ ପିଇକି ପୁରା ସେମାନଙ୍କୁ tata, bye bye, good bye କହିଦେଇକି ଆସି ପହଞ୍ଚି ଯାଇଥିଲି ମୋ ବାପ ଘରେ। ବାପ ଘରେ ପହଞ୍ଚିଲା ପରେ ଯେଉଁ ଖୁସି, ଯେଉଁ ଆତ୍ମତୃପ୍ତି, କୁହନ୍ତୁନି। ମୁଁ ଯାଉଛି ଶୋଇବି, ଆଉ 8 ଦିନ ପରେ ଆପଣଙ୍କ ସାଙ୍ଗରେ ସବୁ ଦେଖା ହେବି। ରହିଲି, ନମସ୍କାର, ଦେଖା ହେବା ନେକ୍ସଟ ଭିଡ଼ିଓ।